ମୁଖ୍ୟମନ୍ତ୍ରୀଙ୍କର ବିଜେପୁର ଭେଟି। ବିଜେପୁରକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବିଜେପୁରରେ ସବ୍ ରେଜିଷ୍ଟ୍ରାର ଅଫିସ ମଧ୍ୟ ସ୍ଥାପନ କରାଯିବ। ତେବେ ଦୀର୍ଘ ଦିନ ଧରି ବିଜେପୁରକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି ହେଉଥିଲା। ବିଜେପୁର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁରରେ ଉପନିର୍ବାଚନ ହେବ। ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପରିବାର କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏବେ ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଛି ବିଜେପୁର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି, ଜାଣିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀଙ୍କର ବିଜେପୁର ଭେଟି ଏବଂ ବିଜେପୁରକୁ ଏନ୍ଏସି ଘୋଷଣା କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ତେବେ କଣ ରହୁଛି ଏନେଇ ଅପଡେଟ୍ ସୂଚନା ଯଦି ଆଲୋଚନା କରିବା? ଆଗକୁ ବିଜେପୁର ଉପନିର୍ବାଚନ ରହିଛି ଏବଂ ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଭଳି ଏକ ଭେଟି ଦେବାକୁ ଯାଉଛନ୍ତି ବିଜେପୁରବାସୀଙ୍କୁ।
ଦେଖିବା ସୌମ୍ୟା, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିଜେପୁରକୁ ବର୍ତ୍ତମାନ ଫୋକସରେ ରଖିଛନ୍ତି। ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ସୂଚନା ଆସୁଛି, ବିଜେପୁରକୁ ଏନ୍ଏସି ଘୋଷଣା କରିଛନ୍ତି, ତା ସହିତ ସବ୍ ରେଜିଷ୍ଟ୍ରାର ଅଫିସ ମଧ୍ୟ ଘୋଷଣା କରିଛନ୍ତି। ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସୁଛି, ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ଯେଭଳି ଭାବରେ ଦେଖିବା, ଗତ କିଛି ଦିନ ହେବ ଯୋଉ ବିଜେପୁରର କାଉଣ୍ଟଡାଉନ ଯେତେବେଳେ ନିର୍ବାଚନ ପାଇଁ ଆରମ୍ଭ ହେଇଯାଇଛି, ସେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ୟାକେଜ ଘୋଷଣା କରୁଛନ୍ତି। ପୂର୍ବରୁ ଦେଖିଥିବେ ମଧ୍ୟ ଜଳସେଚନ ପ୍ରକଳ୍ପ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରିଥିଲେ। ତାହା ସହିତ ଦେଖିବା ଯୋଉ ବିଦ୍ୟୁତ ଯୋଉ ପାୱାର ଗ୍ରିଡ ମଧ୍ୟ ଘୋଷଣା କରିଥିଲେ ବରପାଲି ଆଉ ବିଜେପୁର। ତାପରେ ମଧ୍ୟ ବିଭିନ୍ନ ପ୍ରକଳ୍ପ ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଏକ ଭେଟି ଦେଇଛନ୍ତି ଯେ ବିଜେପୁରକୁ ଏନ୍ଏସି ଘୋଷଣା କରିଛନ୍ତି ଏବଂ ସବ୍ ରେଜିଷ୍ଟର। ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଏପଟେ ମଧ୍ୟ ଯାହା ସମ୍ଭାବନା ରହିଛି, ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ଆଜି ଘୋଷଣା କରିପାରନ୍ତି ବିଜେପୁର ଉପନିର୍ବାଚନ ପାଇଁ। ତେଣୁ ଗୋଟେ କାଉଣ୍ଟଡାଉନ ଆରମ୍ଭ ହେଇଗଲାଣି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ଫୋକସରେ ରହିଛନ୍ତି, କିଭଳି ଭାବରେ ବିଜେପୁର ଜନମାନସରେ ନିଶ୍ଚିତ ଭାବରେ ଆଧିପତ୍ୟ ବିସ୍ତାର କରିବା ପାଇଁ ନବୀନଙ୍କ ଏଇ ଯୋଉ ମାରାଥନ ଘୋଷଣା, ଏଇ ଘୋଷଣାରେ ଯୋଉ ଆଜି ଯେ ଏନ୍ଏସି ଘୋଷଣା, ତାପରେ ସବ୍ ରେଜିଷ୍ଟ୍ରାର ଅଫିସ ଘୋଷଣା, ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ ନେଉଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା। ଯେଭଳି ଭାବରେ ସହରାଞ୍ଚଳ ବିକାଶ ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରୁଛନ୍ତି, ଯୋଉ ଏନ୍ଏସି ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ହେଲା ପରେ ନିଶ୍ଚିତ ଭାବରେ ବିକାଶ ପ୍ରକ୍ରିୟା ଆହୁରି ଅଧିକ ତ୍ୱରାନ୍ୱିତ ହେଇପାରିବ। କିନ୍ତୁ ରାଜନୈତିକ ଦିଗ ଦେଖିବା ଯଦି, ନିଶ୍ଚିତ ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି ମୁଖ୍ୟମନ୍ତ୍ରୀ ବିଜେପୁର ଉପନିର୍ବାଚନ ପାଇଁ। ଯଦି ନିର୍ବାଚନ ହୁଏ, ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ହେବା ପାଇଁ ଏଇ ସବୁ ଯୋଜନା ପ୍ରଣୟନ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ସ୍ୱାଗତଯୋଗ୍ୟ। କିନ୍ତୁ ନିଶ୍ଚିତ ଭାବରେ ଯୋଉ ବିଜେପୁର ଉପନିର୍ବାଚନ ହେଇଛି, ବିଜେପୁର ଉପନିର୍ବାଚନ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଫୋକସ କରୁଛନ୍ତି ଏବଂ କଣ କଲେ ସେଠି ପ୍ରିୟଭାଜନ ହେଇପାରିବେ, ଯେଭଳି ଭାବରେ ସେଠି ଥିଲା କଂଗ୍ରେସର ଗଡ଼ ଏବଂ କିଭଳି
ନିହାତି ରୂପେ ଜ୍ୟୋତି ପ୍ରକାଶ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଛି ବିଜେପୁର, ଯେହେତୁ ଆଗକୁ ଉପନିର୍ବାଚନ ରହିଛି ଏବଂ କଣ ସବୁ ରଣନୀତି ଆପଣାଇଲେ ବିଜେପୁର ବିଜେଡି ଅଧୀନକୁ ଯିବ, ସେ ନେଇ ବର୍ତ୍ତମାନ ସମୟରେ ଷ୍ଟ୍ରାଟେଜି ପ୍ରସ୍ତୁତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଜ୍ୟୋତି ପ୍ରକାଶ ଦାସ, ଯାହାକି ସେ ଆଲୋଚନା କରୁଥିଲେ ବିଜେପୁରକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ଦେଇଛନ୍ତି, ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସହିତ ସବ୍ ରେଜିଷ୍ଟ୍ରାର ଅଫିସ ମଧ୍ୟ ସ୍ଥାପନ ହେବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।